ଏ ଆଶା ମଧ୍ୟ ରହିଛି ସାରା ଓଡ଼ିଶାବାସୀଙ୍କର, କାରଣ ପ୍ରଦୀପ ଅମାତ ପୁଣି ଥରେ ଦାୟିତ୍ୱ ନେବା ପରେ ନିରପେକ୍ଷ ଭାବେ ଗୃହ କାର୍ଯ୍ୟ ଚଲାଇବେ ଏବଂ ଆଗାମୀ ଦିନରେ ମଧ୍ୟ ସବୁକିଛି ଠିକ୍ଠାକ୍ ଚାଲିବ। ବିଜେଡିକୁ ଜୁଏଲଙ୍କ ବାଣ। ବିଜେଡିକୁ ଆକ୍ଷେପ କରି କେନ୍ଦ୍ରମନ୍ତ୍ରୀ ଜୁଏଲ୍ ଓରାମ କହିଛନ୍ତି, ବିଜେଡିର ବହୁ ନେତା ଆମ ସମ୍ପର୍କରେ ଅଛନ୍ତି, ଏପରିକି ସେମାନେ ତାଙ୍କ ସହ କଥା ହେଉଛନ୍ତି ବୋଲି କହିଛନ୍ତି ଜୁଏଲ। 1995ରୁ 97 ମଧ୍ୟରେ ଜନତା ଦଳରେ ଯେଉଁ ସ୍ଥିତି ହୋଇଥିଲା, ଏବେ ବିଜେଡି ନେତା ଓ କର୍ମୀଙ୍କ ଭିତରେ ସେହି ସ୍ଥିତି ଦେଖାଦେଇଛି। ତେବେ କେନ୍ଦ୍ର ପ୍ରତିବର୍ଷ ଲୋକଙ୍କୁ ହିସାବ ଦେଉଛି, କିନ୍ତୁ ରାଜ୍ୟ ସରକାର ହିସାବ ଦେଉନାହାନ୍ତି। ତା ଅର୍ଥ ତାଙ୍କ ବିରୋଧରେ କୌଣସି ଦୁର୍ବଳତା ରହିଛି ବୋଲି କହିଛନ୍ତି ଜୁଏଲ। ସେପଟେ ଜୁଏଲଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ମୁଖପାତ୍ର ଅମର ପ୍ରସାଦ ଶତପଥୀ କହିଛନ୍ତି ଯେ 1995 ଓ 2019ର ସ୍ଥିତି ଭିନ୍ନ। ନିଜ ଦଳ କଥା ଆଗେ ବୁଝୁ ବିଜେପି। 2017ରୁ ଏଭଳି ବୟାନବାଜିର ଆବଶ୍ୟକତା ନାହିଁ। କେନ୍ଦ୍ରମନ୍ତ୍ରୀ ହିସାବରେ ଜୁଏଲ ଏଭଳି ମନ୍ତବ୍ୟ ଦେବା ଠିକ୍ ହେଉନି ବୋଲି ଅମର ଶତପଥୀ କହିଛନ୍ତି।
ବହୁତ ଲୋକ ଆମର ସାଙ୍ଗରେ ଟଚ୍ରେ ଅଛନ୍ତି ଆଉ ବହୁତ ଲୋକ ଆମର ସାଙ୍ଗରେ ମିଶିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେହେତୁ ସେଟା ବ୍ୟକ୍ତିଗତ ବନ୍ଧୁତା ଅଛି, ପାର୍ଟି ଅଲଗା କଥା, କିନ୍ତୁ ବ୍ୟକ୍ତିଗତ ବନ୍ଧୁତା ଅଛି, ତାଙ୍କର ଇଣ୍ଟରନାଲ କଥା କିଛି କିଛି ଲୋକ ଆମର ସାଙ୍ଗରେ ସେୟାର କରୁଛନ୍ତି, ସେଗୁଡ଼ା ମିଡ଼ିଆରେ ସେୟାର କରି ହେବ ନାହିଁ। ଆଉ ସେ ଭିତରୁ କିଛି ଲୋକ ଜଏନ୍ କରିବେ ବୋଲି କହିଥିଲେ, ସେଥିରୁ ତ ଜଏନ୍ କଲେଣି, ଆପଣମାନେ ନିଜେ ଦେଖୁଛନ୍ତି। 96 97 ମସିହାରେ ତାଙ୍କର ଯେଉଁ ସ୍ଥିତି ହେଉଥିଲା, ମୁଁ ବାର ବାର ସେଇଟା କହୁଛି, 95, 96, 97ର ରିପିଟେସନ୍ ମୁଁ ଦେଖିପାରୁ।
95 ମସିହାର ନିର୍ବାଚନ ହେଲା, 2019 ନିର୍ବାଚନ ହେବ। ତେଣୁ ଏ ଦୁଇଟି କଥା ଏକା ସାଙ୍ଗେ ତୁଳନା କରିହେବ? 2017 ମସିହାରେ ଆମେ ଆଲୋଚନା କରୁଛେ, 18 ଅଛି, 18 ପରେ 19 ପ୍ରଥମାର୍ଦ୍ଧରେ ନିର୍ବାଚନ ହେବ। ବର୍ତ୍ତମାନ ବିଜୁ ଜନତା ଦଳ କୋଉଭଳି ଭାବରେ ଅଛି ଏ ସମ୍ପର୍କରେ ମୁଁ ଜାଣିନା ଜୁଏଲଙ୍କର କାହିଁ ମୁଣ୍ଡ ବ୍ୟଥାର କାରଣ ହେଉଛି। ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ବଜାୟ।